ଭୂତ ଭୟରେ ହଷ୍ଟେଲ ଛାଡିଲେ ଛାତ୍ରୀ। ଭୂତ ଭୟରେ ଖାଲି ହୋଇଯାଇଛି ମାଲକାନଗିରି ଖଇରପୁଟ ବ୍ଲକ କଦମଗୁଡା ଆଶ୍ରମ ସ୍କୁଲ ହଷ୍ଟେଲ। 63 ଜଣ ଛାତ୍ରୀ ଆତଙ୍କିତ ଅବସ୍ଥାରେ ଥିବାରୁ ସେମାନଙ୍କୁ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଛାତ୍ରୀଙ୍କଠାରେ ଅସ୍ୱାଭାବିକ ଆଚରଣ ପରିଲକ୍ଷିତ ହେବାର କିଛି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି ଜଣେ ଛାତ୍ରୀ ଚିତ୍କାର କରୁଛନ୍ତି, ଅନ୍ୟମାନେ ତାଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। 5ରୁ 6 ଜଣ ଝିଅ ଏଭଳି ରୂପେ ଛଟପଟ ହେଉଛନ୍ତି। ଝୁଣା ଧୂପ ସାହାଯ୍ୟରେ ସେମାନଙ୍କୁ ଶାନ୍ତ କରାଯାଉଛି। ଏନେଇ ଗତ ରାତିରେ ଗାଁରେ ଏକ ବୈଠକ ବସିଥିଲା। ଗାଁରେ ଲୋକଙ୍କ କହିବା କଥା, ଗାଁରେ ଥିବା ଦେବୀଙ୍କ ପୂଜାରେ ଏପଟ ସେପଟ ହୋଇଥିବାରୁ ଏପରି ହେଉଛି। ଠିକ୍ ଭାବରେ ପୂଜାପାଠ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାଯାଇଛି। ବିଜ୍ଞାନ ଯୁଗରେ ଏଭଳି ଭୌତିକ କାଣ୍ଡ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁରକ୍ଷା ଦୃଷ୍ଟିରୁ ଅନ୍ତେବାସୀଙ୍କୁ ନିକଟସ୍ଥ ବଡ଼ବେଲ କମ୍ପ୍ଲେକ୍ସରେ ରଖାଯାଇଛି। ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। କିଛି ଛାତ୍ରୀଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଶରତ ମହାରଣା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଶରତ, କ'ଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ମନୋଜ, ଯଦି କହିବା 2 ଦିନ ହେଲା ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ସୁରକ୍ଷିତ ଭାବେ ନିକଟରେ 1 କିଲୋମିଟର ଦୂରରେ ଥିବା ବଡବେଲ ଯୋଉ ହଷ୍ଟେଲ ଅଛି, ହଷ୍ଟେଲକୁ ସ୍ଥାନାନ୍ତର କରିଛନ୍ତି। କିନ୍ତୁ ପିଲାମାନଙ୍କ ମନରେ ଯୋଉ ଭୟ ରହିଥିଲା, ଭୂତ ଭୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସେମାନଙ୍କୁ ବୁଝାସୁଝା କରାଯାଉଛି। କିଛି ଯୋଉ ଛାତ୍ର ଛାତ୍ରୀ ରହିଥିଲେ, ଯୋଉ ଭୂତ ଦ୍ୱାରା ଯୋଉ ଆକ୍ରାନ୍ତ ହେଇଥିଲେ ବୋଲି କୁହାଯାଉଛି, ସେମାନଙ୍କୁ ସେମାନଙ୍କର ପରିବାର ବର୍ଗଙ୍କୁ ଅଣାଯାଇ ଡାକ୍ତରୀ ଚିକିତ୍ସା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ମନୋଜ,
କେତେବେଳେ ଏ ଘଟଣାଟା ଘଟିଲା, କେତେବେଳେ ଜଣା ପଡ଼ିଲା ଛାତ୍ରୀମାନେ ଏମିତି ହଠାତ୍ ଏଭଳି ଆଚରଣ କଲେ?
ଦେଖନ୍ତୁ, ଗତକାଲି ଯେତେବେଳେ କିଛି ଛାତ୍ରୀ ଯୋଉ ବିଳମ୍ବିତ ରାତିରେ ସେମାନଙ୍କର ଯୋଉ ଶୌଚ ହେବାକୁ ବାହାରକୁ ଯାଇଥିଲେ, ସେ ସମୟରେ ଜଣେ ଛାତ୍ରୀ କିଛି ଡରିଲା ଭଳି ଅନୁଭୂତି କରିଥିଲେ, ଅନୁଭବ କରିଥିଲେ ଏବଂ ଆସିଲା ପରେ ଅନ୍ୟ ଛାତ୍ରୀଙ୍କୁ କହିଥିଲେ। କିନ୍ତୁ ତାପରେ ତାଙ୍କ ମଧ୍ୟରେ ଏକ ଅସ୍ୱାଭାବିକ
ଗାଁରେ ଯୋଉ ବୈଠକ ବସିଲା, ସେଥିରେ ନିଷ୍ପତ୍ତି ନିଆଗଲା ଯେ ଗାଁରେ ଥିବା ଠାକୁରାଣୀଙ୍କର ପୂଜା ଠିକ ରୂପେ ହୋଇନାହିଁ, ଯୋଉଥିପାଇଁ ଏଭଳି ଘଟଣା ଘଟୁଛି, ପୂଜା କରାଯିବ। ଇଏ କ'ଣ?
ଦେଖନ୍ତୁ, ଯୋଉ ହଷ୍ଟେଲ ସ୍କୁଲଟି ରହିଛି, ହଷ୍ଟେଲ ସ୍କୁଲ ନିକଟରେ ଗାଁର ଏକ ଠାକୁରାଣୀ ରହିଛନ୍ତି, ଯାହାକୁ ଗ୍ରାମବାସୀ ସବୁବେଳେ ପୂଜା କରି ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ପୂଜାରେ କିଛି ବ୍ୟତିକ୍ରମ ହେଇଥିବାରୁ ଏଭଳି ହେଇଛି ବୋଲିକି ଯୋଉ ଗ୍ରାମବାସୀ ବିଶ୍ୱାସ କରୁଛନ୍ତି ଏବଂ ଆଗାମୀ ଦିନରେ ସେ ପୂଜା ଠିକଠାକ ଭାବରେ କରାଯିବ, ଯାହାଫଳରେ କି ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ଆଗାମୀ ଦିନରେ ନ ହବ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଆଲୋଚନା କରାଯାଇଛି।
ଯୋଉ ଛାତ୍ରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ସେମାନଙ୍କର ଚିକିତ୍ସା ପରେ ସେମାନଙ୍କୁ ଘର ଲୋକଙ୍କୁ ହସ୍ତାନ୍ତର କରି ଦିଆଯାଇଛି। ଡାକ୍ତର ଯୋଉ ଯିଏ ଚିକିତ୍ସା କଲେ, ସେ କ'ଣ କଲେ, କ'ଣ କହିଛନ୍ତି ସେ?
ଯେହେତୁ ସେମାନେ ଏଭଳି ଏକ ଅସ୍ୱାଭାବିକ ଇଏର ସମ୍ମୁଖୀନ ହେଇଥିଲେ, ସେମାନଙ୍କୁ ଏ ସମ୍ପର୍କରେ ସଚେତନ ମଧ୍ୟ କରିଥିଲେ ଯେ ନାଇଁ, ସେଭଳି କୌଣସି ଭୂତ ପ୍ରେତ ଭଳି ସେମିତି କୌଣସି ଜିନିଷ ନାହିଁ। କିନ୍ତୁ ଯେହେତୁ ଛାତ୍ରୀଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଇଥିଲା, ସେମାନଙ୍କୁ ବୁଝାସୁଝା କରିବା ସହ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏଭଳି କୌଣସି ଯୋଉ ପ୍ରତିକ୍ରିୟା ହବ ନାହିଁ ଏବଂ ଭୟଭୀତ ନ ହେବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ସ୍କୁଲ କର୍ତ୍ତୃପକ୍ଷ ଦୁଇ ଆଡୁ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଇଛି। ଯେହେତୁ ପିଲାମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଶରତ ଏ ସମସ୍ତ ସୂଚନା ପାଇଁ। ଆଜିର ଏକବିଂଶ ଶତାବ୍ଦୀରେ, ଆଜିର ବିଜ୍ଞାନ ଯୁଗରେ ଏଭଳି ଘଟଣାକୁ ଭୂତ ପ୍ରେତର କଥା କୁହାଯାଉଛି, ପୂଜା ପାଠ କରାଯିବ ଏବଂ ଯାହା ରହିଛି ଆଧ୍ୟାତ୍ମିକତା ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ କାହିଁକି ଛାତ୍ରୀମାନେ ଏଭଳି ଆଚରଣ କଲେ ଏବଂ ସେଇ କିଛି ଛାତ୍ରୀ ଏବଂ ଅନ୍ୟମାନେ ସ୍ୱାଭାବିକ ରହିଛନ୍ତି? ଗୋଟେ ଭୂତ ଭୟ ସୃଷ୍ଟି ହୋଇଛି ଛାତ୍ରୀମାନଙ୍କ ଭିତରେ, ସେଥିପାଇଁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଅପେକ୍ଷା ରହିଛି ପ୍ରଶାସନ କି ନିଷ୍ପତ୍ତି ନେଉଛି ଆଗକୁ।